ଶ୍ରମିକ ଚାଲାଣ ଅଭିଯୋଗରେ ଶ୍ରମିକ ଭର୍ତ୍ତି ବସ୍ଟି ବିହାର ଶ୍ରମିକ ଏବଂ 7 ଜଣ ଶ୍ରମିକ ପୋଡ଼ାସୋଲରୁ ଶ୍ରମିକ ନେଇ ଯାଉଥିବା ବେଳେ ପୋଡ଼ାସୋଳ ଗ୍ରାମବାସୀ ଅଟକ ରଖିଛନ୍ତି। ପରବର୍ତ୍ତୀ ସମୟରେ ଗାଡ଼ିଟି କୌଶଳ କ୍ରମେ ଖସିଯାଇଥିବା ବେଳେ ଖବର ପାଇ ନୀଳଗିରି ସହରସ୍ଥିତ ଘଟଘର ସାହି ଗ୍ରାମବାସୀମାନେ ବସ୍ଟିକୁ ଅଟକ ରଖିଥିଲେ। ଏହାପରେ ନୀଳଗିରି ପୋଲିସ ପହଞ୍ଚି ବୁଝାସୁଝା କରିଛି।
ବର୍ତ୍ତମାନ ପାଇଁ ଆମ ଗାଡ଼ିରେ ଲେବର ନାହାନ୍ତି, ଯେ ଛୋଟ ଲେବର ନାହାନ୍ତି। 16 ବର୍ଷର ଜଣେ, ତା ମା ଯଦି ତା ଘର ପାଖରେ ରହିବ, ତା ବାପା ମା ଯଦି କାମ କରିବାକୁ ଆସିବେ, ତା ଛୁଆକୁ କ'ଣ ଘର ପାଖରେ ମାରିଦେଇ ଆସିବେ ନା କ'ଣ? ବର୍ତ୍ତମାନ ବିହାରରୁ ପିଲା ଆସୁଛନ୍ତି କାମ କରିବାକୁ। ଏଠୁ ଉଠିଛନ୍ତି ସବୁ ପଡ଼ାସୁଲିରେ 7 ଜଣ। 7 ଜଣ ଯେତେବେଳେ 7 ଜଣ ପିଲା ଯେତେବେଳେ ଗାଡ଼ି ନ ପାଇଲେ ମୋତେ ଫୋନ୍ କଲେ। ମୁଁ ଗାଡ଼ି ମାଲିକକୁ ଫୋନ୍ କରିକି ବସ୍ଟାକୁ ଭିତରକୁ ଢୁକେଇଥିଲି। ପଡ଼ାସୋଲରେ ଦାଦାଗିରି କରି ଆମ ଗାଡ଼ିଟାକୁ ଅଟକିଛନ୍ତି।
ହେଲେ ଏହି ସମୟରେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଆକ୍ରମଣ କରିଥିଲେ। ଏଥିରେ ହାବିଲଦାରଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଛି। ପରେ ଖବର ପାଇ ଘଟଣାସ୍ଥଳରେ ନୀଳଗିରି ପୋଲିସ ଷ୍ଟାଫ୍ ବସ୍ଟିକୁ ଥାନାକୁ ନେଇଥିବା ଜଣାପଡ଼ିଛି। ତେବେ ବିହାରରୁ 40 ଜଣ ଶ୍ରମିକ ନେଇ ଆସି ଅବଶିଷ୍ଟ 7 ଜଣ ନୀଳଗିରି ଶ୍ରମିକ ନେଇ ତାମିଲନାଡୁ ଯିବା ବାଟରେ ନୀଳଗିରି ଥାନା ଘାଟଘର ସାହି ନିକଟରେ ଏପରି ଘଟଣା ଘଟିଥିବା ପରିଲକ୍ଷିତ ହୋଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଏହାର ଏବେ ତଦନ୍ତ ଆରମ୍ଭ କରିଛି।
ବସ୍ରେ ସମସ୍ତେ ପ୍ରାୟ ବିଦେଶରୁ ବୋଧେ ଅଛନ୍ତି, ପ୍ରାୟ ଓଡ଼ିଶା ବାହାରୁ। ଆଉ ଛୋଟ ଛୋଟ ପିଲା ଗୁଡ଼ାଙ୍କୁ ମୁଁ ଦେଖିଛି, 5 6ଟା ମାତ୍ର ଆଖିରେ ମୁଁ ଦେଖିଛି ଚଢ଼ିଲା ପରେ ବସ୍ରେ ସେମାନେ ସବୁ ଚଢ଼ି ପାରୁନାହାନ୍ତି, ତାଙ୍କୁ ସବୁ ଟାଣି ଟାଣି ଉପରକୁ ଉଠାଉଛନ୍ତି। ତାଙ୍କର ବାପା ମା ହେଇଥାଇପାରନ୍ତୁ କି ଆଉ କିଏ ଜଣେ ବି ହେଇଥାଇପାରନ୍ତୁ। ମୁଁ ଏ ଭିଜୁଆଲ୍ ଦେଖିଛି ନିଜେ।
ମୁଁ 5ଟା ବେଳେ ଛୁଆକୁ ଦେଖିଲି ଅଙ୍ଗନବାଡ଼ି ପଛଆଡ଼େ, ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରୁଛୁ। ମୁଁ ତାକୁ ପଚାରିଲି କେଉଁଠିକି ଯାଉଛୁ, ସେ ମୋତେ କିଛି ପ୍ରଶ୍ନଗତ କଲାନି। ସେ କହୁଛି ମୁଁ ଯାଉଛି ବାହାରକୁ। କିନ୍ତୁ ସେ ଯେ ଛୁଆ ବାହାରକୁ ନେବା ପାଇଁ ଯାଉଥିଲା ନେଉଥିଲା, ସେ ପିଲା ଏଇ ବସ୍ ଗାଡ଼ିରେ ଥିଲା। ତେଣୁ ତାଙ୍କୁ ଆମେ ଧରି ତେଣୁ ପଚାରିଲାରୁ ସିଏ କହୁଛି ମୁଁ ଜାଣେନି, ମୁଁ କହିପାରିବିନି। ତେଣୁ ମୋ ଛୁଆ, ମୁଁ ଚାହେଁ ମୋ ଛୁଆ ଦରକାର। ଆଉ ପୋଲିସ ଯେଉଁ ଗାଡ଼ିଟାକୁ ନେଇଛି, ମୋ ପୋଲିସ ବାଲା ଯାକ ମୋ ଛୁଆକୁ ଆଣିକି ମୋ ପାଖରେ ପହଞ୍ଚାଇବା ଦରକାର।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।